ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ବହୁତ ଦିନ ପରେ ଏଇ ଟାଇମ୍ରେ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା କିଛି ବି କରିନଥିଲି, ଭଲ ବିଲକୁଲ ବି ଲାଗୁନଥିଲା, କାହିଁକିନା ବାଙ୍ଗାଲୋରରେ ଯେଉଁ କ୍ଲାଇମେଟ୍ ହେଇଛି ବିଲକୁଲ ବି ଭଲ ଲାଗୁନି। ବଟ୍ ଛୁଆମାନଙ୍କର ଡିମାଣ୍ଡରେ ତାଙ୍କୁ ନେଇକି ଆସିଥିଲି ତଳକୁ। ଆଉ ଏଇଠି ଆନ୍ସି ଦେଖନ୍ତୁ କେମିତି ସେ ପ୍ଲେ ଏରିଆ ଗଲା ମାନେ ତା ଦିଦିକୁ କେମିତି ଖଟଉଛି। ମାନେ ସତ କହିବାକୁ ଗଲେ ମୋତେ ବେଳେବେଳେ ଆଞ୍ଜେଲ ଉପରେ ଦୟା ଲାଗେ, କାହିଁକିନା ଆନ୍ସି ଯାହା କହୁଛି ଆଞ୍ଜେଲ ଶୁଣିବା ପାଇଁ ବାଧ୍ୟ, ନହେଲେ ସେ ଯେଉଁ ପାଟି କରୁଛି, ଯେଉଁ ଚିଲଉଛି କୁହନ୍ତୁନି। ଏଇଠି ପୁରା ସେ ଶୋଇ ପଡ଼ିଥିଲା, ମାନେ ସେ ଏତିକି ମାନେ ଟୋକେଇ ପରିକା ଜାଗାଟାରେ ବଢ଼ିଆ କ୍ୟୁଟଲି ଶୋଇପଡ଼ିଥିଲା। ତ ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିଛି। ଆନ୍ସିର ବହୁତ ସାରା ହରକତ ଯଦି ମୁଁ ଦେଖେଇବି ନା, ମୋତେ ଆଉ ବ୍ଲଗ୍ କରିବା ପାଇଁ କିଛି ଦରକାର ହିଁ ପଡ଼ିବନି। ତାର ମାନେ ଆକ୍ଟିଭିଟିରେ ହିଁ ମୋର ଅଲମୋଷ୍ଟ 20-25 ମିନିଟ୍ ହେଇଯିବ। ବଟ୍ ସେଇ ସବୁ ଦେଖେଇ ପାରିବିନି। ଅଲ୍ ଟାଇମ୍ କ୍ୟାମେରା ଧରିକି ତା ପଛେ ପଛେ ବୁଲିବା ତ ମୋ ପାଖରେ ପସିବୁଲ୍ ନାହିଁ। ଘରୁ ଆସି ସାରିଲା ପରେ ପାଖାପାଖି 8ଟା ହେଇଯାଇଥିଲା। ଆଉ ଆଞ୍ଜେଲ କହିଲା କି ମାମା, ଯେହେତୁ ଲଞ୍ଚ ଆମେ ଜଲ୍ଦି କରିଦେଇଥିଲୁ, ସେଥିପାଇଁ ମୁଁ ବହୁତ ଜୋରେ ଭୋକ ଲାଗୁଛି। ଆଉ ଲକିଲି ମୋ ପାଖରେ ନା ବରାର ବ୍ୟାଟର୍ ଥିଲା। ମୁଁ ମାନେ ମଣ୍ଡେ ଇଏ ସଣ୍ଡେ ବାଟିକି ରଖିଦେଇଥିଲି, ମଣ୍ଡେ ବାଟିଥିଲି। ବିରି ଚାଉଳ ବଟା ସହିତ ବରା ବି ବାଟିକି ରଖିଥିଲି। ତ ଗୋଟେ ଥର ବନେଇଥିଲି, ଆଉ ବିଲକୁଲ ବି ବନେଇ ନଥିଲି। ଟିକେ ବ୍ୟାଟର୍ ଯେହେତୁ ଥିଲା, ମୁଁ କହିଲି ବରା ବନେଇଦେବି କି? କହିଲା ହଁ ମାମା, ବରା ବନେଇ ଦିଅ। ଆଜିକାଲି ଆଞ୍ଜେଲ ମଧ୍ୟ ବରା ଏଇସବୁ ଖୁସିରେ ଖାଉଛି, ସେଇଟା ମୋତେ ବଢ଼ିଆ ଲାଗୁଛି, କାହିଁକିନା ସେ ବିଲକୁଲ ବି ଖାଏନି। ଯଦି ପ୍ରିଭିୟସ୍ ଇୟର୍ କଥା କହିବି, ପ୍ରିଭିୟସ୍ ଇୟର୍ ମଧ୍ୟ ସେ ଏଇ ସବୁ ଜିନିଷ ଗୁଡ଼ା ବିଲକୁଲ ବି ଖାଉନଥିଲା। ମୋତେ ବେଳେବେଳେ ଲାଗେ କି ଛୁଆଟା କେବେ ଖାଇବ, ଆମେମାନେ ସମସ୍ତେ ଖାଉଛୁ, ଆଉ ସିଏ ପୁଣି ଅନେଇକି ଚାହିଁକି ରହୁଛି। ତ ଦେଖିଲା ବେଳକୁ ଏବେ ସବୁ ଖାଉଛି। ତ ସେଥିପାଇଁ ଏଇଠି ଟିକେ କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଟିକେ ସୁଜି ଆଉ ଲୁଣ ମିକ୍ସ କରିକି ମୁଁ ଫଟାଫଟ ସେ ବରା ବନେଇଦେବି। ଆଉ ଏଇସବୁ ଜିନିଷ ଗୁଡ଼ା ନା ଟିକେ ଯଦି ହ୍ୟାଣ୍ଡି ରହିଯାଏ, ବହୁତ ହେଲ୍ପ ହୁଏ। ସ୍ପେଶାଲି ଛୁଆମାନଙ୍କ ଡିମାଣ୍ଡରେ ଯଦି ଆପଣମାନେ କିଛି ନ ବନେଇକି ଦିଅନ୍ତି, ସେମାନେ ବହୁତ ସାରା ପ୍ୟାକେଟ୍ ଫୁଡ଼୍ ହେଇଗଲା କି ଜଙ୍କ ହେଇଗଲା ଖାଇବା ପାଇଁ ଜିଦ୍ କରନ୍ତି। ବଟ୍ ମୁଁ ଟ୍ରାଏ କରେ କି ମୋର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସବୁ ଜିନିଷ ପ୍ରିପେୟାର କରିକି ମୁଁ ରଖିଥିବି, ଯାହାଫଳରେ କି ମୋତେ କମ୍ ଟାଇମ୍ ମଧ୍ୟ ଲାଗିବ, ତା ସହିତ ଛୁଆମାନଙ୍କୁ ମୁଁ କିଛି ହେଲ୍ଦି ଖୁଆଇ ପାରିବି। ତ ଏଇଠି ଦେଖନ୍ତୁ, ମୁଁ ସୁଜିଟା ମିକ୍ସ କରିଦେଲି। ତାପରେ ସବୁ ଗୋଳାଗୋଳି କରିକି ଛାଣିବା କଥା, ଆଉ କ'ଣ। ବରା ତ ବହୁତ ଇଜି, ବଟ୍ ସତ କହିବାକୁ ଗଲେ ନା ସେଦିନ ବରାଟା ଏତେ ବଢ଼ିଆ କ୍ରଞ୍ଚି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଟିକେ ଖାଇଥିଲି ଦୁଇ ଚାରିଟା ଖଣ୍ଡେ, ଆଞ୍ଜେଲ ବି ଦୁଇ ଚାରିଟା ଖାଇଥିଲା, ଆଉ ଟିକେ ପଣ୍ଡାଙ୍କ ପାଇଁ ମାନେ ରଖିଦେଇଥିଲି। ପଣ୍ଡା ବି ଆକ୍ଚୁଆଲି ଆଜି ଲଞ୍ଚ କରିକି ସେ ବାହାରି ଯାଇଥିଲେ ଆମର ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମର ବିକେନାହାଲି ଗାଁରେ ଅଛି। ବହୁତ ଜଣ ମୋତେ ପଚାରୁଥିଲେ କି ଜଗନ୍ନାଥ ମନ୍ଦିରଟା ଆକ୍ଚୁଆଲି କେଉଁଠି ଅଛି। ତ ସର୍ଜାପୁରର ବିକେନାହାଲି ଗାଁରେ ଅଛି ସେଇଟା। ଆଜିମ ପ୍ରେମ ୟୁନିଭର୍ସିଟି ଆପଣମାନେ ଯଦି ସର୍ଚ୍ଚ କରିବେ ନା ଗୁଗଲ୍ ମ୍ୟାପ୍ରେ, ତାହେଲେ ଆପଣମାନଙ୍କୁ ଆରାମସେ ମିଳିଯିବ। ମୁଁ ତ ଡିଟେଲ୍ସ ସବୁ ମାନେ ଇଏରେ ଇନଷ୍ଟାରେ ବି ସେୟାର କରିଥିଲି। ତ ଏଇଠି ଦେଖନ୍ତୁ, କଥା ହଉ ହଉ ମୋର ବରା ମଧ୍ୟ ରେଡ଼ି ହେଇଯାଇଥିଲା।
Good morning. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ପୁରା ଆମର ରୁଟିନ୍ଟା ପୁରା ସ୍ଲୋ ଚାଲେ, ଜାଣିଛନ୍ତି ସମସ୍ତେ। ମୁଁ ଏଠି ଟିକେ ରଖିଦିଏ, ନହେଲେ କଥା ହେଇ ହେଉନି ଆପଣଙ୍କ ସହିତ, କେତେ ହାତରେ ଧରିକି ବା କଥା ହେବ। ସକାଳୁ ସକାଳୁ ଉଠିଲା ବେଳକୁ ପାଖାପାଖି 7:30 ଏମିତି କ'ଣ ହେଇଥିଲା। ଘରେ ଯିଏ କାମ କରୁଛନ୍ତି ସେ କହିଲେ କି ଆସିବି ବୋଲି। ମୁଁ କହିଲି ଆସିଯାଅ, କାହିଁକିନା ସଣ୍ଡେ, ସିଏ ପୁଣି ବିଜି ହେଇଗଲେ ପୁଣି ଆଉଥରେ ଆସିବେନି ଯଦି ସରିଲା କଥା। ତ ସେଥିପାଇଁ ସେ ଆସିକି କାମ ଫାମ କରିକି ଗଲେ। ଘର ପୁରା ଏବେ ନିଟ୍ ଆଣ୍ଡ କ୍ଲିନ୍। ତ ଯେହେତୁ ସଣ୍ଡେ, ସେଥିପାଇଁ ପୁରା slow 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 morning ମୋର ଷ୍ଟାର୍ଟ ହେଇଛି। ଆସିକି ଟିକେ ଗଛ ଗୁଡ଼ା ପାଖରେ ଟିକେ ଲାଗିଲି। ଦେଖିଲାରୁ ଜଣାପଡ଼ିଲା କି ଯେଉଁ ହିବସ୍କସ୍ ଗଛ ଅଛି, ମାନେ ଆମର ଯେଉଁ ମନ୍ଦାର ଗଛ ଅଛି, ସେଇଥିରେ ସବୁ ଛୋଟ ଛୋଟ ଯେଉଁ ଜଉ ପୋକ କୁହନ୍ତି, ସେଗୁଡ଼ା ସବୁ ଭର୍ତ୍ତି ହେଇଯାଇଛି। ତାକୁ ପୁଣି ଆଉଥରେ ଆଜି ନିମ ତେଲ ଆଣିଛି, ସେଇ ସବୁ ସ୍ପ୍ରେ କରିବାର ଅଛି। ତ ବହୁତ ସାରା ଏମିତି ଛୋଟ ମୋଟ କାମ ଗଛର କରିବାର ଥିଲା, ସେସବୁ କାଢ଼ିଲି। ଆହୁରି ବହୁତ ସାରା ଡାଳ ଏସବୁ ମୋତେ ଏମିତି ନା ମୁଁ କଟିଂ କରିଦିଏ ସବୁ, ଯେଉଁଥିରେ ଫୁଲ ଆସୁନି, ଯେମିତିକି ଏଇଟା ଫୁଲ ବିଲକୁଲ ବି ଆସୁନଥିଲା, ତ ସେଇଟାକୁ ସେଥିପାଇଁ ବାହାର କରିକି ଏମିତି କାଟିକି ପକେଇଦେଲି। ଘାସ ଗୁଡ଼ା କିଛିଟା ହେଇଯାଇଥିଲା, ସେଇ ସବୁ କାଟିଦେଲି। ଏଇ ଗଛ ଗୁଡ଼ାକୁ ସତ କହିବାକୁ ଗଲେ କିଛି ମେଣ୍ଟେନାନ୍ସ କରିବାକୁ ପଡ଼େନି, କାହିଁକିନା ମନି ପ୍ଲାଣ୍ଟଟା ଗୋଟେ ଏମିତିଆ ଗଛ ଯେଉଁଥିରେ କି ଆପଣଙ୍କୁ ଜିରୋ ମେଣ୍ଟେନାନ୍ସ, କମ୍ ପାଣି, ଜିରୋ କେୟାର, ତା ସହିତ ଲଙ୍ଗ୍ ଲାଷ୍ଟିଂ ମଧ୍ୟ। ମିଣ୍ଟର ଗୋଟେ ଡାଳଟେ ଏଇଠି ପୋତିଥିଲି, ଦେଖନ୍ତୁ ଡାଳଟା ମଧ୍ୟ ହେଇଯାଇଛି। ଏଇଟାକୁ ମୁଁ ଲଗେଇବି ମୋର ଗାମଲାରେ, କାହିଁକିନା ବ୍ରହ୍ମପୁର ଯେଉଁ ଯାଇଥିଲି ମିଣ୍ଟ ଗଛଟା ପୁରା ମରିଯାଇଛି। ପୁରା କେତେ ସାରା ମିଣ୍ଟ ମାନେ ହେଇଥିଲା ପୁରା ମାଳିକି, ବଟ୍ ଯେହେତୁ ଜଣଙ୍କ ଭରସାରେ ଛାଡ଼ିଲେ ଜାଣିଛନ୍ତି କିଛିଟା ତ ନୁକସାନ ହୁଏ, ଯେମିତି ଆମର ମିଣ୍ଟ ଗଛଟା ପୁରା ବର୍ବାଦ ହେଇଗଲା। ତା ସହିତ ମୋର ରୋଜ୍ ଗଛଟା ବି ଆପଣମାନେ ଦେଖିଥିବେ କି ମରିଯାଇଥିଲା, ସେଥିପାଇଁ ମୁଁ ରେଡ଼୍ କଲର୍ର ରୋଜ୍ଟା ବି ନେଇକି ଆସିଥିଲି। ତ ଏମିତି ଭାବରେ ଗଛ ଗୁଡ଼ାର ହାଲତ ଅଛି। ଆପଣମାନେ କହୁଥିଲେ କି ବହୁତ ଗ୍ରିନେରୀ ଦେଖାହେଉଛି। ସତ କହିବାକୁ ଗଲେ ନା, ଗଛ ଗୁଡ଼ା ସହିତ ଯେତେ ଲାଗିବେ ଛୁଆ ପରିକା, ସେମିତିଆ ଆପଣମାନଙ୍କୁ ରେଜଲ୍ଟ ମିଳିବ। ଯେମିତିକି ଏଇ ଗଛଟା ମୁଁ ବିଲକୁଲ ବି ମାନେ କିଛି ବି କେୟାର କରୁନଥିଲି ହେଲା। ସେ ସେମିତି ବ୍ରହ୍ମପୁର ଆସିଲା ବେଳକୁ ପୁରା ମାନେ ଏମିତି ଅବସ୍ଥାରେ ଥିଲା କି କୁହନ୍ତୁନି। ତାକୁ ମୁଁ କାଟିକି ଆନିଭର୍ସରୀ ପରେ ମାସେ ବି ହେଇନି, ବଟ୍ ବହୁତ ସାରା କଢ଼, ବହୁତ ସାରା ଫୁଲ ମୋତେ ସେ ଦେଇସାରିଲାଣି। ମୁଁ ଠାକୁରଙ୍କୁ ପୂଜା ବି କରିସାରିଲିଣି କେତେ ଥର। ତ ଏଇ ଫୁଲଟା ନା ଦେଖିବା ପାଇଁ କେତେ ସୁନ୍ଦର ଲାଗେ। ଆର ବାସ୍ନା ବାସ୍ନା କିଛି ନାହିଁ। ଏଇଟା ବ୍ରହ୍ମପୁରରୁ ମାଉସୀ ଦେଇଥିଲେ। ସିଏ ତ କହୁଛନ୍ତି କି ଡାଳ ଲଗେଇଲେ ଆର ହେଇଯାଏ ବୋଲି। ଜଣା ନାହିଁ ମୋତେ ତ, ମୁଁ କେବେ ଲଗେଇନି। ଗୋଟେ ଗଛରୁ ହିଁ ଆକୁ କାଟିଦେଲେ ନା ସେ ଏମିତି ମାନେ ଟିକେ କ୍ରିପସ୍ ଟାଇପ୍ର, ଛୋଟ କ୍ରିପସ୍ ଟାଇପ୍ର ମାରିଲା ପରିକା ହେଇକି ଏମିତିଆ ଫୁଲ ଦିଏ। ତ ଏଇସବୁ ଦେଖିଲା ବେଳକୁ ନା ମନଟା ପୁରା ଶାନ୍ତି ହେଇଯାଏ କି ଚାଲ, ଯେତେ ଯାହା ମାନେ ରୁଟିନ୍ ଥାଉ ପଛେ, 10 ମିନିଟ୍ ଆସିକି ଏମାନଙ୍କ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲେ ବହୁତ ଭଲ ଲାଗେ। ଖାଲି ବ୍ରସ୍ଟା କରିଛି, ଆଉ କିଛି ବି କରିନି। ଯିବା, ଡ୍ରେସ୍ ଚେଞ୍ଜ କରିବା। ଡ୍ରେସ୍ ଚେଞ୍ଜ କରିକିନା ପାଣି ଫାଣି ଟିକେ ପିଇବା। ତା ସହିତ ଆଜି ଟିକେ ଭାବୁଛି ସ୍କିନ୍ କେୟାର, ହେୟାର କେୟାର କ'ଣ ଟିକେ ଯଦି କରିବା। କାଲି ଆକ୍ଚୁଆଲି ଅଏଲିଂ କରିବା ଥିଲା, ବଟ୍ ମୁଁ ଅଏଲିଂ ଯେହେତୁ କରିନଥିଲି, ସୋ ଆଜି ହେୟାର ୱାଶ୍ କରିବିନି। ଆକ୍ଚୁଆଲି ନା ବେଙ୍ଗଲୋରର ପାଗଟା ବି ଏତେ ଖରାପ ହେଇକି ଅଛି। ଆନ୍ସିର 2-3 ଦିନ ହେଲାଣି ତାର ଥଣ୍ଡା ଯେହେତୁ ତାକୁ ହେଇଯାଇଛି, ସେଥିପାଇଁ ରାତିରେ ସେ ବାରମ୍ବାର ଉଠୁଛି। ନୋଜ୍ ବ୍ଲକ୍ ହେଉଥିବ କି କ'ଣ, ଛୋଟ ଛୁଆ ଜାଣିଛନ୍ତି ତ। ବାରମ୍ବାର ସେ ଉଠିକି ଏତେ ଜୋରରେ କାନ୍ଦୁଛି କୁହନ୍ତୁନି। ତାକୁ ଆଉ ଥରେ ପୁଣି ଝୁଲେଇ ଝୁଲେଇ ଶୋଇଲା ବେଳକୁ ମୋର ଅଧଘଣ୍ଟା ନିଦ ପୁଣି ଲସ୍ ହେଉଛି। ତ ଏମିତି ଭାବରେ ଏବେ 2-3 ଦିନ ହେଲା ଚାଲିଛି। ଏତେ ପବନ ଆଉ ବିଲକୁଲ ବି ଖରା ହିଁ ଆସୁନି। ଆଞ୍ଜେଲର ସ୍କୁଲ ଡ୍ରେସ୍ ବି ସଫା କରିବାର ଅଛି। ଖରାରୁ ମନେ ପଡ଼ିଲା, ମୁଁ ତାର ଏଥରକ ଏଇ ପାଗ ପାଇଁ ବୋଲି ହିଁ ସଫା କରିନଥିଲି ଡ୍ରେସ୍ କି ଟିକେ ପାଗଟା ମାନେ ଶୁଖିଲା ହେବ, ଖରା ଫରା ଆସିଲେ ମୁଁ ଟିକେ ଉପରେ ନେଇକି ଶୁଖେଇଥାନ୍ତି। ବଟ୍ ମୋତେ ଲାଗୁନି ସେଇ ସବୁ କିଛି ହେଲା ପରିକା। ଚାଲନ୍ତୁ, ରୁଟିନ୍ ଷ୍ଟାର୍ଟ କରିବା ଆଜିର ସଣ୍ଡେ ରୁଟିନ୍।
ସକାଳ ହେବ ଆଉ ମୁଁ ପୁଣି ଲେମ୍ବୁ ପାଣି ପିଇବିନି, ଏଇଟା ତ ଅସମ୍ଭବ। ମୁଁ ସବୁବେଳେ ସକାଳୁ ଉଠୁ ଉଠୁ ଖାଲି ପେଟରେ ପାଣି ପିଇ ନ ପିଇକି ମଧ୍ୟ ଗୋଟେ ବଡ଼ ଗ୍ଲାସ୍ରେ ପାଣି, ମାନେ ଗରମ ପାଣି, ସେଇଥିରେ ଖାଲି ଲେମ୍ବୁ ଚିପୁଡ଼ିକି ପିଏ। ନା ସେଥିରେ ସଲ୍ଟ ଆଡ଼୍ କରେ, ନା ସୁଗର ଆଡ଼୍ କରେ, ନା କିଛି ନାହିଁ। ତ ଆପଣମାନେ ବହୁତ ଜଣ ମୋତେ ପଚାରି ବି ଥିଲେ କି ଏସିଡ଼ିଟି ହେଉନି କି? ସତ କହିବାକୁ ଗଲେ ମୋତେ ବିଲକୁଲ ବି ଏସିଡ଼ିଟି ହେଉନି। ଆଉ ଆପଣମାନେ ଯଦି ଖାଲି ପେଟରେ ଲେମ୍ବୁ ପାଣିକୁ ପିଅନ୍ତି ନା, ଆପଣମାନଙ୍କର ଫ୍ୟାଟ୍ ବର୍ଣ୍ଣିଂ ସହିତ ଆପଣମାନଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହୁଏ, ଡାଇଜେସନ୍ ବହୁତ ଭଲ ହୁଏ। ଆଉ ତା ସହିତ ଆପଣମାନଙ୍କୁ ଏଜ୍ ୟୁଜୁଆଲ୍ ଭିଟାମିନ୍ ସି ମଧ୍ୟ ମିଳିଗଲା। ଆଉ ଭିଟାମିନ୍ ସି ମିଳିଲା ମାନେ ଆପଣମାନଙ୍କୁ ଭିଟାମିନ୍ ସିର ସିରମ୍ ବି ଲଗାଇବାକୁ ପଡ଼ିବନି, କାହିଁକିନା ଅଟୋମେଟିକ୍ ଆପଣଙ୍କ ସ୍କିନ୍ରେ ସେ ଗ୍ଲୋ ଆସିଯାଏ, ମୋତେ ଲାଗେ, ମୁଁ ଯେଉଁଟା ଫିଲ୍ କରିଛି। ବଟ୍ ଏବେ ବ୍ରହ୍ମପୁର ଯାଇକି ପୁରା 2 ମାସ ମୋର ରୁଟିନ୍ ପୁରା ବିଗିଡ଼ି ଯାଇଥିଲା। ଏଇସବୁ କିଛି ବି କରୁନଥିଲି। ଏବେ ଏବେ ବହୁତ କଷ୍ଟରେ ଟ୍ରାକ୍ରେ ଆସୁଛି। ଆଜି ପୁରା ମନସ୍ଥ କରିଥିଲି କି ଯାହା ହେଉଛି ହଉ ପଛେ, ମିନିମମ୍ 15 ମିନିଟ୍ ମୁଁ ୱାର୍କଆଉଟ୍ କରିବି। ଆଉ ସେଇଥିରେ ମୁଁ ଏଗେନ୍ ସକ୍ସେସ୍ ହେଲି। ବହୁତ ବେସିକ୍ ୱାର୍କଆଉଟ୍, କାହିଁକିନା ବହୁତ ଦିନ ପରେ ଯଦି ଆପଣ କରୁଛନ୍ତି ନା, ତାହେଲେ ବିଲକୁଲ ବି ପେସେନ୍ସ ପାଏନି, ବହୁତ କଷ୍ଟ ହୁଏ। ତ କିନ୍ତୁ କିଛି ନାହିଁ, ଟିକେ ଏମିତି କରିଦେଲି। ଆଉ ବହୁତ ଜଣ ଭଉଣୀ ମୋତେ କହିବେ କି କ'ଣ କ'ଣ ଏକ୍ସରସାଇଜ୍ କରିଥିଲ। ଦେଖନ୍ତୁ, ମୁଁ ଏବେ ସେମିତି କିଛି ସିରିଏଲ୍ରେ ଏକ୍ସରସାଇଜ୍ କରୁନି, ବଟ୍ ବହୁତ ଜଲ୍ଦି ମୁଁ ମୋର ଟ୍ରାକ୍କୁ ଆସିବି। ଆଉ ୱାନ୍ସ ଟ୍ରାକ୍ରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିପାରିବି। ଏମିତି ଭାବରେ ଏକ୍ସରସାଇଜ୍ ଗୁଡ଼ା ଡିଭାଇଡ଼ କରିକି କଲେ ନା, ଆପଣଙ୍କର ପୁରା ଫୁଲ୍ ବଡ଼ି ସହିତ ଆପଣଙ୍କର ମାନେ ହ୍ୟାଣ୍ଡ, ଲେଗ୍, ଲୋୟର ୱାର୍କଆଉଟ୍ ଏସବୁ ମଧ୍ୟ ହେଇଯାଏ। ତାପରେ ମୁଁ ପଳେଇଥିଲି ଗାଧୁଆ ପାଧୁଆ କରିବା ପାଇଁ। ଆନ୍ସି ସେଇ ଟାଇମ୍ରେ ଉଠି ଯାଇଥିଲା, ତାକୁ ପଣ୍ଡାବାବୁ ସମ୍ଭାଳୁଥିଲେ। ମୁଁ ଉଠିକି ଏବେ ପଳେଇ ଆସିଛି, ସେମାନଙ୍କୁ ବ୍ରେକଫାଷ୍ଟ ଦେଇଦେଲି। ବ୍ରେକଫାଷ୍ଟ ବି ସେମାନେ ଖାଇଦେଲେ। ଖାଇସାରିଲା ପରେ ଆଜି ଆକ୍ଚୁଆଲି ବ୍ରେକଫାଷ୍ଟ ଥିଲା ମାନେ ବଟରରେ ସେକି ଦେଇଥିଲି ବ୍ରେଡ଼୍, ସେଇଥିରେ ପିନଟ୍ ବଟର୍ ଲଗେଇକି ଆମେ ବ୍ରେକଫାଷ୍ଟ କରିଥିଲୁ। ସଟରଡେ ସଣ୍ଡେ ମୁଁ ଟ୍ରାଏ କରେ ଏମିତି ହିଁ ଲାଇଟ୍ ବ୍ରେକଫାଷ୍ଟ କରିବା ପାଇଁ। ତାପରେ ମୁଁ ମୋର ସ୍କିନ୍ କେୟାର ଟିକେ କରିଥିଲି, ଯେଉଁଟାକି ବହୁତ ଦିନରୁ ମୋର ପେଣ୍ଡିଂ ଥିଲା। ମୋତେ କରିବାର ଥିଲା, କରିବାର ଥିଲା କହିକି ମୁଁ କରୁନଥିଲି, ବଟ୍ ଆଜି ସ୍କିନ୍ କେୟାର କରିକି ବହୁତ ଭଲ ଲାଗୁଥିଲା।
ଫାଇନାଲି ମୋର ସଣ୍ଡେର ଅଲମୋଷ୍ଟ ଲଞ୍ଚ ବି ଡନ୍। ଲଞ୍ଚ ଆଜି ଆକ୍ଚୁଆଲି ପଣ୍ଡାବାବୁ ବନେଇଲେ ଚିକେନ କରିକି ରାଇସ୍। ରାଇସ୍ ତ ମୁଁ ବନେଇଲି, ପଣ୍ଡାବାବୁଙ୍କର ଦାୟିତ୍ୱ ଥିଲା ଚିକେନ କରି, ସେ ବନେଇଲେ। ମୁଁ ଲଞ୍ଚ କିଛି ନ ବନେଇକି ଟିକେ ମୋର ସ୍କିନ୍ କେୟାର କଲି। ଯେମିତି ଦେଖିଲେ ଆଉ ମୁହଁଟା ବହୁତ ବଢ଼ିଆ ଲାଗୁଛି। ମୁଁ କିଛି ବି ଲଗେଇନି ମୁହଁରେ, ଖାଲି ମଇଶ୍ଚରାଇଜର ଲଗେଇଛି, ବଟ୍ ଏତେ ଶାନ୍ତି ଲାଗୁଛି କୁହନ୍ତୁନି। ଯୋଉ ଲାଗେ ନା ଗୋଟେ କରିବି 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 ହେଇକି ମୁଁ ଯୋଉ ଆଜି ଫାଇନାଲି କଲି, ମୋତେ ସେଇଟା ଭଲ ଲାଗୁଛି। ତ ଏଇସବୁ ଜିନିଷର ଲିଙ୍କ ମାଗିବେ, ମୁଁ ଆପଣମାନଙ୍କୁ କହିଦେବି ନିଶ୍ଚିତ ଭାବରେ, କାହିଁକିନା ବହୁତ ଜଣ ମୋତେ ଲିଙ୍କ ମାଗନ୍ତି କି କ'ଣ ୟୁଜ୍ କଲେ କ'ଣ, ସେଇ ସବୁ ଡିଟେଲ୍ସରେ କହିବା ପାଇଁ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି। ଆଉ ସବୁ ଯାହା ବି ପ୍ରଡକ୍ଟ ଆପଣମାନଙ୍କୁ ଦେଖେଇବି ନା, ସେଇ ସବୁ ପ୍ରଡକ୍ଟ ଆମାଜନରେ ଆଭେଲେବଲ୍ ଅଛି। ଆମାଜନରୁ ହିଁ ମୁଁ ସପିଂ କରେ। ତ ଆମାଜନରେ ଏବେ ଚାଲିଛି ପ୍ରାଇମ୍ ଡେ ସେଲ୍। ତ ୟାଠୁ ବେଷ୍ଟ ମୌକା ଆପଣଙ୍କ ପାଖରେ କିଛି ନାହିଁ, କାହିଁକିନା ପ୍ରାଇମ୍ ଡେ ସେଲ୍ରେ ଆପଣମାନେ ଦେଖିବେ ପ୍ରାଇସ୍ ଗୁଡ଼ା ବହୁତ କମ୍ ଥାଏ। ଫ୍ୟାସନ୍ ଆଉ ବ୍ୟୁଟି ଉପରେ ଅପ୍ ଟୁ 70% ଡିସକାଉଣ୍ଟ ମିଳିଯିବ। ଆଉ ତା ସହିତ ପ୍ରାଇମ୍ ଡେ ଯେହେତୁ ଆମାଜନର 10th anniversary cell ଚାଲିଛି ଏବେ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡିସକାଉଣ୍ଟ ତ ମିଳିବ ହିଁ ମିଳିବ। ମୁଁ ଯୋଉ ପ୍ରାଇସ୍ରେ ନେଇଛି, ସେଇଟା ଯଦି ଆପଣମାନଙ୍କୁ କହିବି, ତାହେଲେ ନିଶ୍ଚିତ ଭାବରେ କମ୍ ହିଁ ଥିବ। ତ ପ୍ରଥମେ ଯୋଉଟା ମୋ ସ୍କିନ୍ କେୟାର କଲି, ତା ଆଗରୁ ମୁଁ ଯେତେବେଳେ ଉଠେ ନା, ଟିକେ ଫେସ୍ ୱାଶ୍ କରିଦିଏ, କାହିଁକିନା ମୁହଁରେ ଯେତେବେଳେ ବି ଆପଣମାନେ ଶୋଇକି ଉଠୁଛନ୍ତି ନା, ଫେସ୍ ୱାଶ୍ ନିହାତି ଭାବରେ କରିବେ, କାହିଁକିନା ଆମ ମୁହଁ ପୁରା ରାତି ସାରାରେ ବହୁତ ଅଏଲ୍ ବି ପ୍ରଡ୍ୟୁସ୍ କରେ। ତ ସେଇ ଅଏଲ୍କୁ ରିମୁଭ୍ କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ମାଇଲ୍ଡ ଫେସ୍ ୱାଶ୍ କରିବା ଦରକାର। ମାନେ ମୁଁ ଆଗରୁ କ'ଣ କରୁଥିଲି, ଟିକେ ଯୋଉ ଫେସ୍ ୱାଶ୍ ନର୍ମାଲ ସେଇଟା ହିଁ ୟୁଜ୍ କରୁଥିଲି, ବଟ୍ ମୁଁ ଦେଖିଲି ଟିକେ ମୁହଁଟା ଡ୍ରାଏ ହେଇଯାଉଛି। ଯେବେଠୁ ଏଇଟା ୟୁଜ୍ କଲିଣି ନା, ଏଇଟା ହେଉଛି ସେତାଫିଲ୍ର। ଏଇଟା ମୁଁ ଆଉ ପଣ୍ଡାବାବୁ ମିଶିକି କରୁଛୁ। ମୋର ଅଲରେଡି ଗୋଟେ ବୋଟଲ ସରିଗଲା, ଆଉ ଏଇଟା ନୂଆ ପ୍ୟାକ୍ଟା ପୁଣି ଏଗେନ୍ ନେଇଛି। ମୁଁ ଖୋଲିନି, କାହିଁକିନା ଆଉ ଟିକେ ଗୋଟେ ଦିଥର ହବ, ତ ସେଇଟା ସରିଲା ପରେ ଏଇଟାକୁ ପୁଣି ଆଉଥରେ ନେବି। ଆର ପ୍ରାଇସଟା ଟିକେ ଅଧିକ, ବଟ୍ ରିଜଲ୍ଟ ଆପଣମାନଙ୍କୁ ବହୁତ ବଢିଆ ମିଳିବ। ଯେମିତି ଆପଣମାନେ ଯୋଉ ବେବି ସଫ୍ଟ ସ୍କିନ୍ ଖୋଜୁଛନ୍ତି ଯଦି, ଆପଣମାନଙ୍କୁ ନିହାତି ଭାବରେ ଡେଫିନେଟଲି ମିଳିବ। ବହୁତ ପ୍ଲମ୍ପ ଆଉ ବହୁତ ସଫ୍ଟ ଆଉ ବହୁତ ମାଇଲ୍ଡ ମଧ୍ୟ। ଯେହେତୁ ଏଥିରେ କିଛି ବି ଏମିତି ମତେ ଫ୍ରାଗ୍ରାନ୍ସଟା ବି କିଛି ହାର୍ଡ ଲାଗିଲାନି, ତ ମୁଁ ଏଇଟା ସକାଳୁ ସିଫ୍ଟ କରିଦେଇଛି। ଏଇଟା ସକାଳୁ ଉଠିଲା ମାତ୍ରେ ଏଇ ଫେସ୍ ୱାଶ୍ କରିକି ଯାହା ମଇଶ୍ଚରାଇଜର ମୋର କି ସିରମ୍ ଏଇସବୁ ଲଗାଏ। ବଟ୍ ଆଜି ଯେହେତୁ ସଣ୍ଡେ ଥିଲା, ତ ଏଇଟାକୁ ୟୁଜ୍ କଲା ପରେ ମୁଁ ୟୁଜ୍ କରିଥିଲି ଏଇଟା। ଏଇଟା ଆପଣମାନେ ତ ଜାଣିଥିବେ, ଏଇଟା କାହାକୁ ବା ଅଛପା, ହିମାଲୟର ନିମ୍ ଫେସ୍ ପ୍ୟାକ୍, ଯୋଉଟା କି ମାନେ ବହୁତ ବର୍ଷ ହେଲା କହିବାକୁ ଗଲେ ୟୁଜ୍ କରୁଛି ମୁଁ। ଆଉ ଏମିତି ବେଳେ ବେଳେ ମନ ପଡ଼ିଯାଏ ଯେବେ, ମୁଁ ଆରାମସେ ଆପ୍ଲାଏ କରିଦିଏ। ତ ଅଲମୋଷ୍ଟ ଏଇଟା ଅଧା ଅଛି, ଏଇଟାକୁ ୟୁଜ୍ କଲି, ଆଉ କିଛି ବି ୟୁଜ୍ କରିନି। ବାସ୍ ଗୋଟେ 10-15 ମିନିଟ୍ ରଖିଲା ପରେ ମୁଁ ମୁହଁକୁ ଧୋଇ ନେଇଥିଲି। ତ ଏଇଟା ଥିଲା ମୋର ହିମାଲୟର ପ୍ୟାକ୍ଟା, ଯୋଉଟା କି ନିମ୍। ଯୋଉମାନଙ୍କର ପିମ୍ପଲ୍ସ ହଉଛି, ମୁହଁରେ କିଛି ବମ୍ପସ ବାହାରି ଯାଉଛି, ସେମାନଙ୍କ ପାଇଁ ବେଷ୍ଟ। ଆଉ ଗୋଟେ ଯଦି ଆପଣମାନେ କିଛି ମୁହଁରେ ଟିକେ ଗ୍ଲୋ ପାଇଁ ଖୋଜୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଫକ୍ସଟେଲର ଏଇ ପ୍ୟାକ୍ଟା। ଏଇଟା ଗୋଟେ ପର୍ପଲ କଲରର ପ୍ୟାକ୍ ଆଉ ଏତେ ବଢିଆ, ମୁଁ ଆପଣମାନଙ୍କୁ କ'ଣ କହିବି। ଏଇଟାକୁ ବି ମୁଁ ବହୁତ ଥର ୟୁଜ୍ କଲିଣି, ବେଳେବେଳେ ପଣ୍ଡାବାବୁ ବି ୟୁଜ୍ କରନ୍ତି। ୟୁନିସେକ୍ସ ପ୍ରଡକ୍ଟ ଗୁଡ଼ା ଯେହେତୁ ଆରାମସେ ଆପଣମାନେ ୟୁଜ୍ କରିବେ। ଏଇଟା ଦେଖନ୍ତୁ କେମିତି ପର୍ପଲ କଲରରେ ଅଛି, ବହୁତ ବଢିଆ। ଏଟା କ୍ଲେ ମାସ୍କଟା ଯେହେତୁ ଆପଣମାନଙ୍କ ମୁହଁକୁ ଗୋଟେ ବହୁତ ବଢିଆ କୁଲିଂ ବାଲା ବି ଇଫେକ୍ଟ ଦିଏ। ତା ସହିତ ଏଇଟା ଆପଣମାନଙ୍କ ମୁହଁରେ ଯଦି ପୋର୍ସ ହଉଛି, ନହେଲେ ବ୍ଲାକ୍ ହେଡ୍ସ, ଏଇ ସବୁ ନୋଜ ଏରିଆରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହଉଛି, ତାହେଲେ ଆପଣମାନେ ଆରାମସେ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ବେଶୀ ମୁଁ ୟୁଜ୍ କରେନି, ମାନେ ଗୋଟେ 2 ସପ୍ତାହରେ ଥରେ ୟୁଜ୍ କଲେ ବହୁତ ବଡ଼। ବଟ୍ ଯେତେବେଳେ ମୁଁ ବ୍ରହ୍ମପୁର ଯାଇଥିଲି ନା, ଏଇଟା ମୋତେ ବହୁତ ବଢ଼ିଆ କାମ ଦେଲା। ଭୋଜି ଗୁଡ଼ା ଯୋଉ ଥିଲା, ସେ ପାଖରେ ଲଗେଇଦେଲେ ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଆସେ। ଆଉ ଗୋଟେ ଜିନିଷ ନେଇଛି ନୂଆ, ଯୋଉଟା କି ହଉଛି ଗୁଡ୍ ଭାଇବ୍ସର peel off mask। Peel off mask ମୁଁ ଆଗ ବହୁତ ୟୁଜ୍ କରିବାର, ଏବେ ଆଉ ୟୁଜ୍ କରୁନି। ବଟ୍ ଦେଖିଲି କି ଏଇଟା ବି ବହୁତ ଭଲ ଡିସକାଉଣ୍ଟରେ ମିଳୁଥିଲା, ତ ସେଥିପାଇଁ ଗୋଟେ ପିଲ୍ ଅଫ୍ ମାସ୍କ ନେଇଛି। ଏଇଟାକୁ ୟୁଜ୍ କଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ପୁରା ଗୋଲ୍ଡ କଲରର ହିଁ ଅଛି, ତ ଦେଖିବା, ୟୁଜ୍ କରିବା। ଆଉ ଏଇଟା ନା ୟୁଜ୍ କଲା ପରେ ଆପଣମାନଙ୍କ ମୁହଁରେ ଯାହା ଡିପଲି ଯୋଉ ଇମ୍ପ୍ୟୁରିଟିସ୍ ଗୁଡ଼ା ଥାଏ, ସେଇଟା ବି ବାହାରିଯାଏ। ଆଉ ନୋଜ ଏରିଆରେ ଯଦି ବ୍ଲାକ୍ ହେଡ୍ସ ମଧ୍ୟ ଥିବ, ତା ସହିତ ମଧ୍ୟ ଏଇଟା ବାହାରିଯାଏ। ତ ସେଥିପାଇଁ ଏଇଟା ଗୋଟେ ନେଇଛି। ଆପଣମାନେ ମତେ ପଚାରିଥିଲେ ଆଲୋଭେରା ଜେଲ୍ ବିଷୟରେ, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କୁ କହେ କି ମୁଁ ଆଲୋଭେରା ଜେଲ୍ ମୁହଁରେ ଲଗାଏ ବୋଲି। ବିଫୋର ମାନେ ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଥରେ ଆଲୋଭେରା ଜେଲ୍ ଲଗେଇକି ଦେଖନ୍ତୁ। ବେଶୀ ନାହିଁ, ଗୋଟେ ସପ୍ତାହ ଲଗେଇବେ, ଆଉ ସପ୍ତାହ ପରେ ଆପଣଙ୍କ ରିଜଲ୍ଟ ନିଶ୍ଚିତ ଭାବରେ ଜାଣିପାରିବେ। ଫଟୋ ଉଠେଇକି ରଖନ୍ତୁ ବିଫୋର ଆଉ ଆଫ୍ଟର, ମାନେ ଲଗେଇଲା ପରେ 7 ଦିନ ପରେ ଆପଣମାନେ ରିଜଲ୍ଟ ଆପଣ ନିହାତି ଭାବରେ ନୋଟିସ୍ କରିବେ। ତ ଏଇଟା ମୁଁ ଦି ପ୍ରକାର ଆଲୋଭେରା ଜେଲ୍ ୟୁଜ୍ କରେ। ଗୋଟେ ହେଉଛି ମୋର ୱାଓର, ଯୋଉଟା କି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି। ଏଇଟା ହେଉଛି ଖାଦି ଅର୍ଗାନିକର। ଏଇଟା ହେଉଛି ଆଲୋଭେରା ଜେଲ୍, ଯୋଉଟା କି ଟ୍ରାନ୍ସପରେଣ୍ଟରେ ଅଛି ଆଉ ଆର ଫ୍ରେଗନେନ୍ସ କିଛି ବି ନାହିଁ, ମାନେ କିଛି ମାନେ ପୁରା ଜିରୋ କହିଲେ ଚଳେ। ବଟ୍ ରିଜଲ୍ଟ ଆର ବହୁତ ବଢିଆ। ଆର ରିଭ୍ୟୁ ଆପଣମାନେ ଚେକ୍ କରନ୍ତୁ ନିହାତି ଭାବରେ, ବହୁତ ବଢିଆ ବଢିଆ ସବୁ ରିଭ୍ୟୁ ଅଛି ଆମାଜନରେ। ତ ଏଇଟା
ହେଉଛି ମୋର ସେଇ ସାଙ୍ଗ କହିଲେ ଚଳେ, କାହିଁକିନା ମୁଁ ଯେତେବେଳେ ବି ଚୁଟି ଧୁଏ, ତାହେଲେ ଏଇଟାକୁ ହିଁ ମାରିଦିଏ। ସିରମ୍ ଭାବରେ ବି ମଧ୍ୟ ଏଇଟାକୁ କାମ କରେ। ଯଦି ଚୁଟିରେ କିଛି କର୍ଲ ୟୁଜ୍ କରୁଛନ୍ତି କି ମାନେ ଯୋଉ ଷ୍ଟ୍ରେଟନର ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆଲୋଭେରା ଲଗେଇକି ଯଦି ଷ୍ଟ୍ରେଟନର କରୁଛନ୍ତି, ତାହେଲେ ଆପଣଙ୍କର ଚୁଟି ଡ୍ୟାମେଜ ହବନି। ତା ସହିତ ଆପଣଙ୍କର ଚୁଟିଟା ଗୋଟେ ବାଉନ୍ସି ଭଳିଆ ଲୁକ୍ ଦବ। ବହୁତ ମାନେ ଜଲ୍ଦି ଆପଣମାନଙ୍କର କର୍ଲ ହେଇଗଲା କି ମାନେ ଚୁଟିରେ ଯୋଉ ଷ୍ଟ୍ରେଟ୍ କରୁଛନ୍ତି, ସେଇଟା ମଧ୍ୟ ବହୁତ ସମୟ ଧରିକି ରହେ। ତ ଏଇଟା ଥିଲା ଆଲୋଭେରା ଜେଲ୍, ଯୋଉଟାକି ଆପଣମାନେ ବୋଥ୍ ହେୟାର ଆଉ ଫେସ୍ ପାଇଁ ୟୁଜ୍ କରିପାରିବେ। ତ ବାସ୍ ସେତିକି ଥିଲା ଆମାଜନର ପ୍ରଡକ୍ଟ। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଟାଇମ୍ ଏବେ ଆସିକି ହେଲାଣି ପାଖାପାଖି 2:30। ଆମମାନେ ଏବେ ପର୍ଯ୍ୟନ୍ତ ଲଞ୍ଚ କରିନୁ, ଯିବୁ ଏବେ ଲଞ୍ଚ କରିବୁ, କାହିଁକିନା ସକାଳୁ ଆକ୍ଚୁଆଲି ମୁଁ ତ ଦେଖେଇଲି ଆପଣମାନଙ୍କୁ ଯେମିତି ମୋର ଦିନଟା ସ୍ଲୋ ହିଁ ଚାଲିଥିଲା। ତାପରେ ଆକ୍ଚୁଆଲି ସେ ଯେଉଁ ଟପିକ୍ ଗୁଡ଼ା ଆଜିକାଲି ଚାଲିଛି ନା, ସେଇ ଟପିକ୍ରେ ପଣ୍ଡାଙ୍କ ମୋର ସହିତ ସବୁ କଥା ହଉଥିଲୁ। କାହିଁ ଏମିତି ଗୋଟେ ଛୋଟ ଟପିକ୍ ପଡ଼ିଲା କି ଆନ୍ସିକୁ 2 ବର୍ଷ ହେଇଗଲା, ପୁଣି ଆର ବର୍ଷକୁ ସ୍କୁଲ ଯିବ, 3 ବର୍ଷ ହେଇଯିବ ତାକୁ। ତ ଆମେ ଭାବିଲୁ କି 3 ବର୍ଷରେ ସ୍କୁଲ ପଠେଇବା କ'ଣ ଠିକ୍ କାହିଁ? ବଟ୍ ଏମିତି ଦେଖିବାକୁ ଗଲେ ସମସ୍ତେ 3 ବର୍ଷରେ ଦିଅନ୍ତି ହିଁ ସ୍କୁଲରେ। ଆଉ ଆମର ବହୁତ ବଡ଼ ଡର କ'ଣ କହିଲେ, ଏବେ ଯୋଉ ଯାହା ସିଚୁଏସନ୍ ଗୁଡ଼ା ହଉଛି, ବେଙ୍ଗଲୋର ନ୍ୟୁଜ୍ ତ ଆପଣମାନେ ଜାଣିଥିବେ, ଯୋଉ କ୍ୟାପଜେମିନିରେ ଛୁଆଟାକୁ କେମିତି ୱାସିଂ ମେସିନ୍ ଭିତରେ ପୂରେଇକି ସେମାନେ ୱାସରୁମ୍ରେ ଜେଟ୍ ସ୍ପ୍ରେରେ କେମିତି ସବୁ ତାକୁ ଟର୍ଚର କରୁଥିଲେ। ସେ ଛୁଆର କାନ୍ଦ ଯଦି ଆପଣମାନେ ଶୁଣିଦେବେ ନା, ସତ କହୁଛି, ମୁଁ 2 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ବି କରିବା ପାଇଁ ଇଚ୍ଛା ହବନି। ସେ କାନ୍ଦଟା ହିଁ କାନରେ ବାଜିବ। ମୁଁ ଦେଖୁନଥିଲି, ଫୁଲ୍ ଭିଡ଼ିଓଟା ଯେତେବେଳେ ଦେଖିଲି ନା, ନ୍ୟୁଜ୍ ଗୁଡ଼ାରେ ତ ଫୁଲ୍ ଭିଡ଼ିଓ ଦେଖାନ୍ତିନି, ବଟ୍ ଏମିତି ହ୍ୱାଟ୍ସଆପ୍ ଗ୍ରୁପ୍ ଏଇ ସବୁରେ ଫୁଲ୍ ଭିଡ଼ିଓ ଆସିଯାଏ। ସେଇ ଭିଡ଼ିଓ ଦେଖିକି ମୁଁ ମାନେ ସେ ଛୁଆର ଯୋଉ ଚିଲେଇବା ଜିନିଷଟା ମତେ ଏତେ ହର୍ଟ କରିଛି, କୁହନ୍ତୁନି। ମୋ ବ୍ରେନରେ ଖାଲି ସେ ତାର କାନ୍ଦଟା ହିଁ ଶୁଣାଯାଉଛି। ଆଉ ମାନେ ଏମିତି ରାକ୍ଷସ ପରିକା ବି ଲୋକ ଦୁନିଆରେ ଅଛନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ସେ ପୁଣି ଗୋଟେ ମା ବୟସର। ଆଉ ଯୋଉମାନେ ଯୋଉ ପାଞ୍ଚଟା ଲେଡି ଆରେଷ୍ଟ ହେଇଛନ୍ତି, ସେମାନେ ଅବଭିୟସଲି ମାନେ ତାଙ୍କର ଛୁଆ ଥିବ, ଏକ୍ସପିରିଏନ୍ସ ଗୁଡା ଆଉ ମୋଟା ମୋଟା ହେଇକି ଅଛନ୍ତି, ଯାହା ମୁଁ ସେ ଭିଡ଼ିଓରେ ତ ଦେଖୁଛି। ଯାହାହେଲେ ମଧ୍ୟ ନିଜ ଛୁଆ ତ ଥିବ। ନିଜ ଛୁଆ ସହିତ ଯଦି କିଏ ଏମିତି କରେ, ସେମାନେ କେମିତି ସହୁଥିବେ ମୁଁ ବୁଝିପାରୁନି। ଛୁଆଟାକୁ ଦେଖିଦେଲା ମାନେ ଆମ ମାନଙ୍କର କେତେ ସେ ଦୂରରେ ଥାଉ, କାହାର ବି ହେଇଥାଉଛି ହେଇଥାଉ, ବଟ୍ ଆମ ମାନଙ୍କର ଗୋଟେ ଅଟୋମେଟିକାଲି ଗୋଟେ କେୟାର, ଗୋଟେ ସ୍ନେହ ଭାବ ପଳେଇ ଆସେ। ବଟ୍ ସେମାନେ ଏତେ ଜୋରେ ଟର୍ଚର କେମିତି କରୁଥିଲେ କ'ଣ, ଗଡ୍ ନୋସ୍। ଆଉ ମତେ ତ ଏତିକି ଲାଗୁଛି, ଯୋଉ ମାର ଛୁଆ ହେଇଥିବ, ସେ ମାଟା ଦେଖିଲା ପରେ ତାକୁ କଣ ଲାଗୁଥିବ, ତା ଛୁଆ କେତେ ଦିନ ଧରିକି ଟର୍ଚର ହଉନଥିବ ଭାବନ୍ତୁ। ଆଜି ସିନା ଜଣା ପଡିଲା, ବଟ୍ କେତେ ଦିନ ଆଗରୁ ସେ ଛୁଆ ସହିତ ଟର୍ଚର ହଉନଥିବ। ମାତ୍ର 2-3 ବର୍ଷର ଛୁଆ, ସେ କଣ ଦୁନିଆକୁ ଜାଣିଛି ଆନ୍ସିଜର କହିବାକୁ ଗଲେ। ତ ଏଇସବୁ ଭାବିକି ହିଁ ଆମେମାନେ କଥା ହଉଥିଲୁ କି ଯେତେ ପର୍ଯ୍ୟନ୍ତ ଛୁଆ ଯଦି ଏକ୍ସପ୍ରେସ୍ କିଛି ନ କରିପାରୁଛି, କିଏ ପିଟିଲା, କିଏ ବାଡ଼େଇଲା, ଏଇସବୁ ଏକ୍ସପ୍ରେସ୍ ନ କରିପାରୁଛି, ତାହେଲେ ସ୍କୁଲକୁ ମୋ ମତରେ ପଠେଇବା ଦରକାର ହିଁ ନାହିଁ। ନିଜର କ୍ୟାରିୟର ମୁଁ ସାକ୍ରିଫାଇସ୍ କରିଦେଇଛି ଏ ଦୁଇଟା ଛୁଆ ପଛରେ, ସ୍ପେଶାଲି ଆଞ୍ଜେଲ ପଛରେ ହିଁ କ୍ୟାରିୟର ମୋର ସାକ୍ରିଫାଇସ୍ କରିଦେଇଥିଲି, ନାଇଁ ମୋତେ ଜବ୍ କରିବାର ନାହିଁ ବୋଲି କହିକି। କାହିଁକି ନା ସେଇଟା ଗୋଟେ ଅଲଗା ଷ୍ଟୋରି, ମୁଁ କହିବି ଆପଣମାନଙ୍କୁ କେବେ। ଏମିତିଆ ସବୁ ଚାଲିଛି ଦୁନିଆରେ, କ'ଣ କହିବି ଆପଣମାନଙ୍କୁ। ଦୁନିଆରେ ଏତେ ମାନେ ଯୋଉ ଡାହାଣୀ, ଆମେ ଗୋଟେ ଗପ ଶୁଣୁଥିଲି ନା, ପିଲା ଖାଇ ଡାହାଣୀ, ଏମାନଙ୍କୁ କୁହାଯିବ। ଏଇ ଯୋଉ ପାଞ୍ଚଟା ଲେଡି ଯୋଉ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ କୁହାଯିବ ପିଲା ଖାଇ ଆକ୍ଚୁଆଲି ଡାହାଣୀ। କେତେ ନୃଶଂସ ସେମାନେ, ଭଗବାନ, ମାନେ ଜଣା ନାହିଁ ତାଙ୍କ ଫ୍ୟାମିଲି ମାନେ ତାଙ୍କୁ କେମିତି ବରଦାସ୍ତ କରୁଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଗପି ଦେଲି ବୋଧେ। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।